କ'ଣ ଆପଣମାନେ ବି ଚାହୁଁଛନ୍ତି ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା ପାଇଁ? ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେଥିରେ ରେଗୁଲାର ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି। ଗୋଟେ ମାସ ଗଲା, 2 ମାସ ଗଲା, ଗୋଟେ ବର୍ଷ ବି ହେଇଗଲାଣି, ନା ସେଥିରେ ଆପଣମାନଙ୍କର ସବସ୍କ୍ରାଇବର ବଢ଼ୁଛି, ନା ଆପଣଙ୍କର ଭ୍ୟୁ ଆସୁଛି, ନା ଚ୍ୟାନେଲ୍ ଆଜି ପର୍ଯ୍ୟନ୍ତ ମନିଟାଇଜ୍ ହେଇପାରୁଛି। ଆଉ ଆପଣମାନେ କେଉଁଠି ନା କେଉଁଠି ଡିମୋଟିଭେଟ୍ ହେଇସାରିଲେଣି। ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ୟୁଟ୍ୟୁବରୁ ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ଚ୍ୟାନେଲ୍ ବିଷୟରେ କହିବି, ଯେଉଁଠୁ ଆପଣମାନେ ଗୋଟେ ମାସରେ ହିଁ ଇନକମ୍ କରିବା ଷ୍ଟାର୍ଟ କରିଦେବେ। କ'ଣ ବିଶ୍ୱାସ ହେଉନି? ମୋ କଥା ବିଶ୍ୱାସ ହେବ ବି କେମିତି? ବହୁତ ଲୋକ କମେଣ୍ଟରେ କହିବେ, "ଭାଇ, ଆଗ ତୁ ଇନକମ୍ କର, ତାପରେ ଆମକୁ ଶିଖେଇବୁ।" ଯେତେ ପର୍ଯ୍ୟନ୍ତ ଆପଣମାନେ ପ୍ରୁଫ୍ ନ ଦେଖିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣମାନେ ବିଶ୍ୱାସ ବି କରିବେନି। ତ ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇବି। ଆଉ ମୋର ବି ସେମିତି ଗୋଟେ ଚ୍ୟାନେଲ୍ ଅଛି, ଯେଉଁଟା ମନିଟାଇଜ୍ ବି ଆଉ ସେଥିରୁ 2-3 ମାସ ଧରି ପେମେଣ୍ଟ ବି ଆସି ସାରିଲାଣି। ବଟ୍ ୟାର ଗୋଟେ ପ୍ରୋବ୍ଲେମ୍ ବି ଅଛି, ଯେଉଁଟା ମୁଁ ଭିଡ଼ିଓ ଶେଷରେ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? I Hope କି ଭଲରେ ଥିବେ। ମୁଁ ତପନ ଆଉ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ତପନ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ, ଯାହାଫଳରେ ମୁଁ ଏମିତି YouTube tips and tricks related କିଛି ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆଜି ଏଇ ଭିଡ଼ିଓଟି ମୁଁ ଏଇଥିପାଇଁ ବନାଉଛି, କାହିଁକିନା ଆମ ଓଡ଼ିଶାରେ ଏମିତି ବହୁତ ଲୋକ ଅଛନ୍ତି ଯାହାର କିଛି ଇନକମ୍ ନାହିଁ ଆଉ ସେମାନେ ଓଡ଼ିଶା ବାହାରେ ନିଜ ବାପା ମାଆଠୁ ଦୂରେଇ ରହି ଯେକୌଣସି କମ୍ପାନୀରେ 8ରୁ 10 ଘଣ୍ଟା କାମ କରି 10ରୁ 15 ହଜାର ଟଙ୍କା ଇନକମ୍ କରୁଛନ୍ତି। ଆଉ କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ହେଲେ ସେମାନଙ୍କର ଚ୍ୟାନେଲ ଆଜି ପର୍ଯ୍ୟନ୍ତ ମନିଟାଇଜ୍ ବି ହେଇପାରୁନି। ତ ସେମାନେ ଡିମୋଟିଭେଟ୍ ହେଇସାରିଲେଣି। ତ ମୋର ଏଇ ଇନଫର୍ମେସନ୍ ଆଉ ଏଇ ଭିଡ଼ିଓଟିକୁ ଦେଖି ଯଦି 1000 ଲୋକ ଭିତରୁ ଗୋଟିଏ ଲୋକ ବି ଯଦି ୟୁଟ୍ୟୁବରୁ ପଇସା ଇନକମ୍ କରିପାରୁଛି, ତାହେଲେ ମୋତେ ସବୁଠୁ ଅଧିକ ଖୁସି ମିଳିବ। ମୋଠୁ ଅଧିକା ଖୁସି କେହି ହେବେନି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଯେମିତି କହିବି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଯଦି ସେମିତି ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ଗୋଟେ ମାସରେ ହିଁ ଆପଣମାନଙ୍କ ପାଖକୁ ଏମିତି ଗୋଟେ ଲିଫାଫା ଆସିବ। ଆଉ ଏ ଲିଫାଫାଟା କ'ଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି। କ'ଣ ଲେଖା ହେଇଛି ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ଆଉ ଏଇଟା ସେତେବେଳେ ଆସେ ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ଆପ୍ଲାଇର ବଟନ୍ ଆସେ, ସେତେବେଳେ ଆସେ ଗୁଗଲ ଆଡସେନ୍ସ ପିନ୍। ଯଦି ଆପଣ ଏଥିରେ ଠିକ୍ ଭାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବାରେ କେହି ବି ଅଟକେଇ ପାରିବେନି। ଏବେ ମୁଁ କହିବି କେଉଁ ଟାଇପ୍ର ଚ୍ୟାନେଲ୍ ବନେଇବେ। ଦେଖନ୍ତୁ, କମ୍ ଟାଇମ୍ରେ ସର୍ଟକଟ୍ ମାରି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ହେଲେ, ଜଲ୍ଦି ପଇସା ଇନକମ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଫେସଲେସ୍ ଚ୍ୟାନେଲ୍ ବନେଇବା ପାଇଁ ପଡ଼ିବ। କାହିଁକି ନା ୟୁଟ୍ୟୁବ୍ ଆପଣମାନଙ୍କୁ ଆପଣଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସିବ, ୟୁଟ୍ୟୁବ୍ ଆପଣମାନଙ୍କୁ ସେତେ ପଇସା ଦେବ। ଆପଣମାନେ ତ କେଉଁ ସେଲିବ୍ରିଟି ନୁହନ୍ତି କି ଆପଣମାନଙ୍କର ଆଉ କେଉଁ ସୋସିଆଲ ମିଡ଼ିଆରେ ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଅଛି। ତ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁ ଆସିବନି, ସବସ୍କ୍ରାଇବର ବଢ଼ିବନି। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଫେସଲେସ୍ ଚ୍ୟାନେଲ୍ ବନାନ୍ତୁ। ନା ସେଥିରେ ଆପଣମାନଙ୍କୁ ଫେସ୍ ଦେଖାଇବା ପାଇଁ ପଡ଼ିବ, ନା ଆପଣଙ୍କର ଭଏସ୍ ଦେବା ପାଇଁ ପଡ଼ିବ। ସବୁଠୁ ପ୍ରଥମେ ଆପଣ କ'ଣ କରିବେ? ଆପଣ ଯେକୌଣସି ଗୋଟେ ସୋସିଆଲ ମିଡ଼ିଆକୁ ଯିବେ, ଯେମିତି ମୁଁ କହିବି, ଆପଣ ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ଦେଖିବେ ୟୁଟ୍ୟୁବରେ କେଉଁ ଭିଡ଼ିଓରେ ସବୁଠୁ ଅଧିକ ଭ୍ୟୁ ଆସୁଛି ଆଉ ସେଇ ଚ୍ୟାନେଲ୍ ବହୁତ କମ୍ ଅଛି। ସେଇଟା ହିନ୍ଦୀ ହଉ କି ଇଂଲିଶ ହଉ କି ଓଡ଼ିଆ ବି ହଉ, ଯେକୌଣସି ଲାଙ୍ଗୁଏଜରେ ହେଲେ ବି ଚଳିବ। ବାସ୍ ଖାଲି ଆପଣମାନେ ନିଜେ ବୁଝିପାରୁଥିବା ଦରକାର। ଯେକୌଣସି ସେଲିବ୍ରିଟି ଭିଡ଼ିଓ ହଉ କି କମେଡ଼ି ଭିଡ଼ିଓ ହଉ, ଯେକୌଣସି ବି ଭିଡ଼ିଓ ହଉ, ବାସ୍ ଖାଲି ଏତିକି ଧ୍ୟାନ ରଖିବେ, ଡ୍ୟାନ୍ସ ଭିଡ଼ିଓ ସଙ୍ଗ କେବେ ବି ନେବେନି, ନହେଲେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଆସିଯିବ ଆଉ ଆଗକୁ ସେଇଟା ପ୍ରୋବ୍ଲେମ୍ ହେବ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ମୋର ପ୍ରୁଫ୍ ଦେଖାଉଛି। ମୋର ବି ଗୋଟେ ସେମିତି ଚ୍ୟାନେଲ୍ ଅଛି, ମୁଁ ତାର ପ୍ରୁଫ୍ ଦେଖାଉଛି। ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଦେବି, ଦେଖିନେବେ। ତ ଏଇଠି ମୁଁ ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛି। ଓପେନ୍ କଲା ପରେ ଏଇଠି ଦେଖିପାରୁଥିବେ, ଏଇ ଚ୍ୟାନେଲଟି ହେଉଛି ମୋର। ଏଥିରେ ସବସ୍କ୍ରାଇବର ଦେଖିପାରୁଥିବେ, 75,333 ସବସ୍କ୍ରାଇବର ଅଛି। ଚ୍ୟାନେଲ୍ ଆନାଲିଷ୍ଟ ଦେଖିପାରୁଥିବେ, ଏଠି ଭ୍ୟୁ ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ କରିଦେଉଛି, ଦେଖିନେବେ। ଏଠି ସାଇଡ଼୍ରେ ଗ୍ରୀନ୍ କଲର୍ ଉପରକୁ ତୀର ଚିହ୍ନ ଅଛି। ପ୍ରଥମେ ଏଇଠି ଦେଖିପାରୁଥିବେ ଭ୍ୟୁ ଲେଖା ଅଛି, ତା ସାଇଡ଼୍ରେ ଅଛି ୱାଚ୍ ଟାଇମ୍ ଲେଖା ଅଛି, ତଳକୁ ଅଛି ସବସ୍କ୍ରାଇବର ଅଛି, ଆଉ ସାଇଡ଼୍ରେ ଏଷ୍ଟିମେଟେଡ୍ ରେଭିନ୍ୟୁ। ଏଇଟା କେତେବେଳେ ଆସେ? ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଏ, ଆପଣଙ୍କର ପଇସା ଆସିବା ଷ୍ଟାର୍ଟ ହୁଏ, ସେତେବେଳେ ଏଇ ଅପସନ୍ଟି ଆସେ, ନହେଲେ ତା ଆଗରୁ ଆସେ ହିଁ ନାହିଁ। ଏଇଠି ମୁଁ ତଳକୁ ଯିବି, ତଳେ କଣ୍ଟେଣ୍ଟରେ କ୍ଲିକ୍ କରିବି।
ଦେଖିପାରୁଥିବେ, ଏଠି କେଉଁ ଟାଇପ୍ର ଭିଡ଼ିଓ ସବୁ ମୁଁ ଅପଲୋଡ଼ କରୁଛି। ଏଥିରେ ସବୁଠୁ ଅଧିକ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରେ, କାହିଁକିନା ସର୍ଟ ଭିଡ଼ିଓରେ ବହୁତ ଜଲ୍ଦି ସବସ୍କ୍ରାଇବର ଗ୍ରୋଥ୍ ହୁଏ ଆଉ ଭ୍ୟୁ ବି ବହୁତ ଅଧିକ ମିଳେ। ତ ଏଇଠି ଦେଖନ୍ତୁ, ସବୁ ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଏବେ ଧୀରେ ଧୀରେ ଏଥିରେ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରୁଛି ମୁଁ। ଏଇଠି ଉପରେ ଦେଖିପାରୁଥିବେ ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ବେଶୀ ନଥିବ, ଏଥିରେ ବହୁତ କମ୍ ଅଛି। କାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଏଇ ସେକେଣ୍ଡଟା ଦେଖିପାରୁଥିବେ, ୱାନ୍ ଡେ ଆଗ କାଲି ଏଇଟା ଅପଲୋଡ଼ କରିଥିଲି। ଏଥିରେ 15 ମିନିଟ୍ର ଭିଡ଼ିଓଟି ଅଛି। ଏଥିରେ ଭ୍ୟୁ ଦେଖିପାରୁଥିବେ, 1.7K ଆସି ସାରିଲାଣି। ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ବି ଓପେନ୍ କରିକି ଦେଖେଇ ଦେଉଛି। ୟୁଟ୍ୟୁବ୍ ଓପେନ୍ କରିବେ। ଓପେନ୍ କଲା ପରେ ଚ୍ୟାନେଲ୍ ଉପରକୁ ଯିବା। ଦେଖିପାରୁଥିବେ, ଏଠି 75.3K subscriber ଆଉ 286 ଭିଡ଼ିଓଜ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଚ୍ୟାନେଲ୍ ମୁଁ ବନେଇଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଛାଡ଼ୁଛି। ସର୍ଟ ଭିଡ଼ିଓ ଛାଡ଼ିବେ, ସର୍ଟ ଭିଡ଼ିଓରେ ବହୁତ ଜଲ୍ଦି ସବସ୍କ୍ରାଇବର ଗ୍ରୋଥ୍ ହୁଏ ଆଉ ଭ୍ୟୁ ବି ଅଧିକ ମିଳେ। ଆଉ ସେଇଟା ଗୋଟେ ମାସରେ ହିଁ ଆପଣଙ୍କର 1000 ସବସ୍କ୍ରାଇବର ଦରକାର। ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ 1000 ସବସ୍କ୍ରାଇବର ଦରକାର। ଆଉ ରହିଲା 4000 ଘଣ୍ଟା ୱାଚ୍ ଟାଇମ୍। ସର୍ଟ ଭିଡ଼ିଓ ଯଦି ଛାଡ଼ୁଥିବେ, ତାହେଲେ 10 ମିଲିୟନ୍ ଭ୍ୟୁ ଦରକାର। ତ 10 ମିଲିୟନ୍, ପ୍ରଥମେ ନୂଆ ନୂଆ 10 ମିଲିୟନ୍ ଭ୍ୟୁ ତ ଆଣିପାରିବେନି। ବାକି 4000 ଘଣ୍ଟା ୱାଚ୍ ଟାଇମ୍ ସେଇଟା ପୁରା କରିହେବ। ତାର କେମିତି ଟ୍ରିକ୍ ଲଗାଇବା ପାଇଁ ପଡ଼ିବ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଆଜି ଆପଣମାନଙ୍କୁ ଖାଲି ମୁଁ ଏତିକି ଦେଖେଇଲି, ଭିଡ଼ିଓଟି ବହୁତ ଲମ୍ବା ହେଉଛି। ଏହାର ପ୍ରୋବ୍ଲେମଟା କ'ଣ ଆମେ ଏବେ ଜାଣିବା। ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଏଇଭଳି ଚ୍ୟାନେଲଟି କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ଆଗକୁ ଗଲେ ପ୍ରୋବ୍ଲେମ୍ ହେବ। କାହିଁକିନା ଏଇଟା ହେଉଛି ଅଲଗା ଲୋକର କଣ୍ଟେଣ୍ଟ। ଆମେ ସେଇଟାକୁ ନେଇ ସର୍ଟକଟ୍ ତରିକାରେ ସେଇଟା ଆମେ ନେଇକି ତାକୁ ଏଡ଼ିଟିଂ କରିକି ଆମେ ପୋଷ୍ଟ କରୁଛୁ। ତ ସେଇଟା କେବେ ବି ବନ୍ଦ ହେଇପାରେ, ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ବାସ୍, ଯେତେ ଦିନ ଚାଲୁଛି ସେତେ ଦିନ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ତ ଯେତେବେଳେ ଯେତେବେଳେ ବନ୍ଦ ହେଇଯିବ, ସେଇଟା ଅଲଗା କଥା। ଏବେ ତ ହେଉଛି, ତ ଏବେ ଆପଣମାନେ ଏଇଟା ଟ୍ରାଏ କରିପାରିବେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଲି 100%। ଏଥିରୁ ଗୋଟେ ମାସରେ ଯଦି ଆପଣମାନେ କିଛି ଗ୍ରୋଥ୍ ନ କରିବେ, ତାହେଲେ କମେଣ୍ଟରେ ଆସିକି ମୋତେ କହିବେ। ଆଉ କେମିତି କ'ଣ କରିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେଉଁଠୁ ଭିଡ଼ିଓ ଆଣିବେ, ବିନା କପିରାଇଟ୍ ବାଲା ଭିଡ଼ିଓ କେଉଁଠୁ ଆଣିବେ, ଆଉ ତାକୁ ଏଡ଼ିଟିଂ କେମିତି କରିବେ, ଅପଲୋଡ଼ କେମିତି କରିବେ, ଏ ଟୁ ଜେଡ଼୍ ସବୁ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓ ତା ଉପରେ ବନେଇଦେବି, ଆପଣମାନେ ଦେଖିନେବେ। ତ ଆଜି ଟାଇମ୍ ହେଇଗଲାଣି। ଜୟ ଜଗନ୍ନାଥ।